କଟକ ମଙ୍ଗଳାବାଗ ନିକଟସ୍ଥ ନାୟକସାହି ରାଧାକୃଷ୍ଣ ମନ୍ଦିର ପରିସରରେ ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ବିଶ୍ୱବିଜେତା ଆନୁକୂଲ୍ୟରେ କଟକ ଲିଙ୍କ ରୋଡ ସ୍ଥିତ ଏଏସଜି ନେତ୍ର ଚିକିତ୍ସାଳୟ ସହାୟତାରେ ଏକ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରି ଆଇଡ୍ରପ୍, ଔଷଧ, ଚଷମା ଆଦି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିଶ୍ୱବିଜେତା ପାତ୍ର, ସଭାପତି ମାନସ ରଞ୍ଜନ ନନ୍ଦ, ଲିଗାଲ ଆଡଭାଇଜର ବିରଞ୍ଚି ନାରାୟଣ ପାତ୍ର, ସମାଜସେବୀ ସୂର୍ଯ୍ୟନାରାୟଣ, ଧର୍ମାନନ୍ଦ ଦାସ, ଦୀପକ, ସୁଭାଶିଷ, ସିପୁ, ରୋମିତ ଓ ବିଶ୍ୱଭୂଷଣ ପାତ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରକୃତରେ ଏକ ଉତ୍ତମ କାର୍ଯ୍ୟ ଓ ସମାଜ କଲ୍ୟାଣକାରୀ ଅଟେ। ସର୍ବଦା ଏହା ସ୍ୱାଗତଯୋଗ୍ୟ।
ରବୀନ୍ଦ୍ର କୁମାର ସାହୁ, ସମାଜସେବୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି, ଯାହାଫଳରେ ବହୁତ ଲୋକ, ବସ୍ତି ବାସିନ୍ଦାର ଲୋକମାନେ, ଯାହାଙ୍କ ପରେ ମେଡ଼ିକାଲରେ ଯାଇ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ କରିବାଟା ସମ୍ଭବ ନୁହେଁ, ସମସ୍ତେ ଜାଣିପାରୁନାହାନ୍ତି। ଯାହାପରେ ଆମର ଝିଅଟି ଗୁଡ଼ି, ସିଏ ତାଙ୍କର ବିଶ୍ୱବିଜେତା ଫାଉଣ୍ଡେସନ୍ ତରଫରୁ ଏ ସୁନ୍ଦର ଆୟୋଜନଟି କରିଛନ୍ତି ଆଉ ସମସ୍ତଙ୍କ ପାଇଁ ମାଗଣାରେ ଯେତିକି ଚିକିତ୍ସା ଭଲ ମନ୍ଦ ସବୁ କରୁଛନ୍ତି ଏବଂ ଆହୁରି ବିଭିନ୍ନ କାମ ସେ କରୁଛନ୍ତି, ସମାଜରେ ବସ୍ତି ବାସିନ୍ଦା ଲୋକଙ୍କ ପାଇଁ କରୁଛନ୍ତି। ଆମେ ଚାହୁଁଛୁ ଏମିତି ଭଗବାନ ଦୟାରୁ ବହୁତ ଭଲ ଏବଂ ଆଶ୍ୱସ୍ତ ଫାଉଣ୍ଡେସନର ସମସ୍ତ ଅଲ୍ ମେମ୍ବରକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମାଜରେ ଯେଉଁ କାମ କରୁଛନ୍ତି, ଆମେ ନିଜେ ବି କେତେଗୁଡ଼େ ଫାଉଣ୍ଡେସନର ଉପଦେଷ୍ଟା ଅଛୁ ଆଉ ଆମେ ତ ସବୁବେଳେ ସମାଜ ପାଇଁ ଜଡ଼ିତ ଅଛୁ। ଆମେ ଚାହୁଁଛୁ ସେ ଯେଉଁ କାମରେ ଆଜିକାଲି ପିଲାମାନେ ଯେଉଁ କଲେଜରେ, ଆପଣମାନେ ଦେଖନ୍ତୁ, ସ୍କୁଲ ଗଲା ପରେ ଆମେ ବାପା ମା' ବହୁତ କଷ୍ଟରେ କଲେଜକୁ ଛାଡ଼ୁଛନ୍ତି। ସେ ପିଲାମାନେ ମୁଁ ନିଜେ ବି ଦେଖିଛି, କହିବାଟା ସେ ଠିକ୍ ହେବ କି ନ ହେବ, ମାନେ ବହୁତ ଅବାଟକୁ ପଳେଇ ଯାଉଛନ୍ତି ଜୋରରେ। ଏଇ ଯେଉଁ ସମାଜ ସେବାରେ ଯେଉଁ ପିଲାମାନେ ପଶିକି ଆଜି କୁନି କୁନି ପିଲାମାନେ ବାଟ ହେଉଛନ୍ତି ଆଉ ଆଗ ପାଇଁ ଦେଶ ପାଇଁ ବହୁତ, ଦେଶର ଭବିଷ୍ୟତ ଦେଶ ପାଇଁ ବହୁତ ଉଜ୍ଜଳମୟ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଚାହୁଁଛୁ ସମସ୍ତେ ବି ଏଇ ଫାଉଣ୍ଡେସନ୍ କରନ୍ତୁ, କୌଣସି ପିଲା ବି ଅବାଟକୁ ନଯାଆନ୍ତୁ। ଆମ ନଜରରେ ଯେତେବେଳେ ପଡ଼ିଥିଲା ଏସବୁ ଜିନିଷ, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟାକୁ ଚାରିଟି ଫାଉଣ୍ଡେସନ୍ ଆରମ୍ଭ କରି ବହୁତ କଲେଜ ପିଲା, ବହୁତ ସ୍କୁଲ ପିଲା ରହୁଛନ୍ତି ଏବଂ ପ୍ରତ୍ୟେକ ଇଏରେ ବହୁତ କିଛି ଆଉ ସେ ଭଲ ଅନୁଭବ ଜଣେଇଲେଣି ଏବଂ ଭଲ ବାଟକୁ ଆସିଲେଣି। ଆଗ ଅପେକ୍ଷା ଏବେ ପିଲା ବହୁତ ଆଗକୁ ପଡ଼େ। ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ହେଲେ ଦେଖନ୍ତୁ, 500 700, ଆଗେ 10ଟା 20ଟା ବ୍ଲଡ଼ କ୍ୟାମ୍ପ ହେବା କଥା, ଏବେ 500 700 ଟପି ଯାଉଛି ବ୍ଲଡ଼ କ୍ୟାମ୍ପ। ତାମାନେ ପିଲାମାନେ ସମାଜର ସେବା କରି ଆଗ୍ରହ ଅଛନ୍ତି। ଆମେ କରୁଛୁ ଏମିତି ସମାଜର ସେବା କରନ୍ତୁ। ଜୟ ଜଗନ୍ନାଥ।
ସାହୁ, ସମାଜସେବୀ ଅଛି।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ନାଇଁ, ଇଏ ଗୋଟେ ବହୁତ ଉତ୍କୃଷ୍ଟ କାର୍ଯ୍ୟକ୍ରମ ଯାହାକି ବିଶ୍ୱବିଜେତା ଫାଉଣ୍ଡେସନ୍ ଆମର ହେଉଛି ଛୋଟ ଝିଅ ଆଉ ଗୁଡିଙ୍କ ଦ୍ୱାରା କରାଯାଉଛି, ଏସ୍ଜି ହସ୍ପିଟାଲ ଦ୍ୱାରା। ଏଇଟା ହେବା ନିହାତି ଦରକାର ଥିଲା, କାରଣ ଆମ ଚାରିଆଡ଼େ ବି ଦେଖିବ, ଆଜିକାଲି ଯେଉଁ ମୋବାଇଲ ସାଙ୍ଗରେ ଏତେ ଓତପ୍ରୋତ ଭାବରେ ଲୋକମାନେ ଜଡ଼ିତ ହେଉଛନ୍ତି, ଟିଭି ମୋବାଇଲ ସାଙ୍ଗରେ ସମସ୍ତଙ୍କର କିଛି ନା କିଛି I problem ବାହାରୁଛି, ଯାହାଦ୍ୱାରା କି ଆଖିଟା ହିଁ ତ ଆଖି ହିଁ ଯେମିତି କୁହନ୍ତି ଜୀବନର ସାକ୍ଷୀ। ଆଖି ଯଦି ନଷ୍ଟ ହେଇଯାଉଛି, କିଛି କରିପାରିବନି। ଯାହା ହଉ, ତାଙ୍କ ଦ୍ୱାରା ଏତେ ଭଲ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାକି ଦିଆହେଉଛି, ଔଷଧ ଦିଆହେଉଛି ଆଉ ଚଷମା ଦିଆହେଉଛି, ଡ୍ରପ୍ ଦିଆହେଉଛି, ସବୁକିଛି ଦିଆହେଉଛି ତାଙ୍କ ଦ୍ୱାରା। ଯାହାର ବି ଆଖି ପ୍ରୋବ୍ଲେମ୍ ବାହାରିବ, ଯଦି ମୋତିଆବିନ୍ଦୁ କ'ଣ ଭଲ ମନ୍ଦ ବାହାରିବ, ତାହେଲେ ତାଙ୍କ ଫାଉଣ୍ଡେସନ୍ ମାଧ୍ୟମରେ ବି ତାକୁ ଅସ୍ତ୍ରୋପଚାର କରାଯିବ ବୋଲି ସେ ବି କହୁଛନ୍ତି। ସକାଳୁ ଆସିକି 200 ଭଳିଆ ଲୋକ ଆସିକି ଟେଷ୍ଟ କରେଇକି ଗଲେଣି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଫାଉଣ୍ଡେସନ୍ର ଉତ୍ତରୋତ୍ତର ଉନ୍ନତି ହେଉ, ସିଏ ବି ଆଗକୁ ଭଲ କାମ କରନ୍ତୁ, ଏତିକି।
ମୁଁ ବିଶ୍ୱବିଜେତା ପାତ୍ର, ବିଶ୍ୱବିଜେତା ଫାଉଣ୍ଡେସନର ସେକ୍ରେଟାରୀ। ଏଇଠି ତ ଆମେ ନାୟକ ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରିଛୁ। ଆଉ ଘରେ ଘରେ ଆଜ୍ଞା ଚକ୍ଷୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆଖିଟା ହେଉଛି ଆଜ୍ଞା ଶରୀରର ହେଉଛି ଗୋଟେ ମେନ୍ ପାର୍ଟ କହିବାକୁ ଗଲେ ଚଳେ। ଆଖି ନଥିଲେ ଆଜ୍ଞା ଦୁନିଆ ଦେଖିପାରିବେନି। ତ ତେଣୁକରି ମମି ଜଣେ ତ ମୁଁ ଲକ୍ଷ୍ୟ କଲି ଯେ ସେଠି 90% ଛୁଆଙ୍କର ଆଖି ପ୍ରୋବ୍ଲେମ୍ ଆଜ୍ଞା, ଛୋଟ ଛୋଟ ଛୁଆମାନଙ୍କର ବି ଆଖି ପ୍ରୋବ୍ଲେମ୍ ବାହାରି ଯାଉଛି। ତେଣୁକରି ସେସବୁକୁ ଲକ୍ଷ୍ୟ କରି ଗୋଟେ ଛୋଟ ପ୍ରୟାସ ଚେଷ୍ଟା କରିଛି।
ଆଶୀର୍ବାଦ।
ଆଜ୍ଞା ଦେଖନ୍ତୁ, ଆଶୀର୍ବାଦ ଯେହେତୁ ମୁଁ ଅତିଥିମାନଙ୍କଠୁ ସମସ୍ତଙ୍କଠୁ ବୟସରେ ସାନ, ତେଣୁକରି ଆଶୀର୍ବାଦ ତ ମୋ ପାଇଁ କି ଭଗବାନଙ୍କ ସହିତ ସମାନ। ତେଣୁକରି ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ମୁଁ ଆଜ୍ଞା ଏକା ଆଗକୁ ସିଏ ଆକ୍ଚୁଆଲି କହିବାକୁ ଗଲେ ସିଏ ବି ମୋର ଷ୍ଟୁଡ଼େଣ୍ଟ।
ଆପଣମାନେ।
ଯେଉଁମାନେ ବି ଆମର ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି ମୋର ସବୁ ଷ୍ଟୁଡ଼େଣ୍ଟ, ମୋ ପାଖରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ବି ମନୋବଳ ଏତେ, ସିଏ ବି ଆଜି ସକାଳୁ ଆସିକି ଆମ ସହିତ ସହଯୋଗ ସାହାଯ୍ୟ କରୁଛନ୍ତି। ତାଙ୍କର ବି ଗୋଟେ ସମାଜ ସେବା ପାଇଁକି, ଦେଶ ସେବା ପାଇଁକି ତାଙ୍କର ବି ବହୁତ ମନୋବଳ। ତେଣୁକରି ବେଶୀ ଶ୍ରେୟ ତାଙ୍କୁ ଯିବା କଥା, କାହିଁକିନା ସିଏ ମୋଠୁ ବି ବୟସରେ ସାନ। ମୁଁ ମୋ ଷ୍ଟୁଡ଼େଣ୍ଟ ହେଇକି ବି ଏତେ ସେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।